ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛୁ କି ସମସ୍ତେ ଭଲ ଥିବ। ମୁଇଁ ବି ଭଲ ଅଛେଁ। ଆଉ ଏଇଟା ଡ୍ୟୁଟି ନ ଆସିକିନା ଏଇଟା ଗାଧେଇ ଗୁଧା କରି ଏଇଟା ବସିଛେଁ ମୁଇଁ। ତ ତମକେ ମନକେ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ। ମୋର୍ ଭିଡ଼ିଓଟା ଯଦି ତମକେ ମନକେ ଭଲ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆଜି ବନାମା ଆଲୁ ପରଠା। ତ ମୁଇଁ ଆଲୁକେ ସିଝେଇ କରି ରଖିଦେଇଛେଁ। ତ ଚାଲ ଫିର୍ ଏଟାକେ ଚିଟକିମା। ଏନ୍ତା ଭଲ୍ କରି ଟିକେ ଚିଟକି ଦେମା। ଏନ୍ତା କରି ଭଲ୍ କରି ଟିକେ ଚିଟକି ଦେମା ଏଟା, ଏନ୍ତା ବିଲେଇ ବିଲେଇ କରି। ଆଲୁ ଗୁଟା ଗୋଟେ ନାଇଁ ରହିବାର୍ କଥା। ଆଲୁ ଗୁଟା ଗୋଟେ ରହିଗଲେ ଫାଟି ଯାଏସି, ଭଲ୍ ନାଇଁ ହୁଏ। ଆମର୍ ଆଲୁ ହେଇଗଲାନ। ଏଖେନ୍ ଦେମା ଅଟା ଗୋଟେ କପ୍। ସ୍ୱାଦ ଅନୁସାର ନୁନ୍ ଦେମା ହାଫ୍ ଚାମଚ, ଆଉ ତେଲ୍ ଦେମା 1-2 ଚାମଚ ଲେଖି। ଏଖେନ୍ ମିକ୍ସ କରିଦେମା। ଆଉ ମୁଇଁ ଏଇଟା ସାଦା ପରଟା ବନଉଛେଁ, କିଛି ନାଇଁ ଦେବାର୍ ଏତି, ଖାଲି ନୁନ୍ ଆଉ ତେଲ୍ ଦଉଛେଁ ଆଉ ଆଲୁ। ତ ଚାଲ ଫିର୍ ଭଲ୍ କରି ମିକ୍ସ କର୍ମା ଏଟାକେ। ଆମର୍ ଆଲୁ ଆଉ ଅଟା ତି ପାନି ଦେବ, ଆଉ ଜହ ଅଟା ହେଇଯିବା ବେଲେ ବି ମାନେ କମ୍ କମ୍ ପାନି ଦେବ, ନହେଲେ ନି ଦେବ। ଆଲୁ ପାନି ଥିନ ହେଇଯାଏସି। ତ ଦେଖୁଥିବ କେତେ ବଢ଼ିଆ ହେଇଛି। ମୋର୍ ଅଟାଟା ଟିକେ ଶୁଖି ଯାଇଥାଏ, ତ ଟିକେ ଜଷ୍ଟ ପାନି ଦେଇଛେଁ, ନହେଲେ ନି ଦେଇ। ଚାଲ ଫେର୍ ଭଲ୍ କରି ଚିଟକିମା ଏଇଟା। ଦେଖ କେତେ ବଢ଼ିଆ ହେଇଗଲା। ତ ଏଇଟାକେ ଏখানে ଆମେ 15 ମିନିଟ୍ ଲେଖେ ଢାପି କରି ରଖିଦେମା। ଆମେ ପରଠା ତି ଏଖେନ୍ ବନାମା ଆଲୁ ଚନା ତରକାରୀ ଝୋଲ୍। ତ ଚାଲ ଫିର୍, ଆମର୍ କରେଇ ଗରମ ହେଇଗଲାନ, ଏଖେନ୍ ଦେମା ତେଲ୍। ଆଉ ମୁଇଁ ପିଆଜ ମର୍ଚି କାଟିକିନା ରଖିଦେଇଛେଁ। ଦେଖୁଥିବ, ଆମର୍ ତେଲ୍ ବି ଗରମ ହେଇଗଲାନ। ଏଖେନ୍ ଦେମା ସୋରଷ। ଦେଖୁଥିବ, ଆମର୍ ସୋରଷ ଫୁଟି ସରିଗଲାନ। ଏଖେନ୍ ଦେମା ପିଆଜ। ଭାଜିଦେମା ଲାଲ ହେବା ଯାଏ। ଆମର୍ ପିଆଜ ବି ଲାଲ ହେଇଗଲାନ, ଦେଖୁଥିବ। ଏଖେନ୍ ଦେମା ଅଦା ରସୁଣ ପେଷ୍ଟ ପାଉଚ୍ ବାଲା।
ଭାଜିଦେମା। ଅଦା ରସୁଣର ପାନି ଯିବାର ଯାଏ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେମା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେମା ହାଫ୍ ଚାମଚ। ଫେର୍ ଦେମା ଜିରା ପାଉଡ଼ର। ମିକ୍ସ କରିଦେମା। ଫେର୍ ଦେମା ଟମାଟର। ସ୍ୱାଦ ଅନୁସାର ନୁନ୍ ଦେମା ହାଫ୍ ଚାମଚ। ଆଉ ପାଣି ଟିକେ ଦେଇଦେମା, ସିଝବାର୍ ଲାଗି ଛାଡ଼ିଦେମା। ମସଲାକେ ଦେଖୁଥିବ, ଆମର ମସଲା ବି ଭାଜି ହେଇଗଲାନ। ଦେଖୁଥିବ, ଆମ ମସଲା ବି କଲର୍ କେତେ ବଢ଼ିଆ ହେଲାନ। ଏଖେନ୍ ଦେମା ଆଲୁ ଚନା ସିଝେଇକି ରଖିଥିଲା ଯେ। ଆଉ ଭଲ୍ କରି ମିକ୍ସ କରିଦେମା। ଇଣ୍ଡକ୍ସନ୍ର ଟେମ୍ପରେଚର୍ ଟିକେ ବଢ଼େଇଦେମା। ଆଉ ଟିକେ ପାଣି ଦେଇଦେମା ଏନେ, ସିଝବାର୍ ଲାଗି ଛାଡ଼ିଦେମା ଭଲ୍ କରି। ଦେଖୁଥିବ, ଆମ ଚନା ବି କେତେ ବଢ଼ିଆ ସିଝିଗଲାନ, ବଲକି ବି ଗଲାନ। ଆଉ 2-3 ମିନିଟ୍ ସିଝେଇଦେମା ଆଉ କାଢ଼ିଦେମା, ଉତରାମା। ଆମର ଚନା ଝୋଲ୍ ରେଡ଼ି ହେଇଗଲାନ। ଦେଖୁଥିବ କେତେ ବଢ଼ିଆ। ହେଲୋ, ଏখানে ଆମର ଆଲୁ ପରଠା ବନାମା। ଦେଖୁଥିବ କେତେ ସଫ୍ଟ ହେଇଯାଇଛି ଆମର ଆଲୁ ପରଠା। ଚାଲ, ଏখানে ଏଟାକେ ଗୋଲ ଗୋଲ ବନାମା ଆଉ ବେଲମା। ଟିକେ ଅଟା ଲଗେଇଦେବ ଆଉ ବେଲିଦେବ। ମୋଟା ମୋଟା କରବ ଟିକେ, ପତରା ଏନେ ଭଲ ଲାଗେ।
ଦେଖୁଥିବ, ଏଖେନ୍ ଆମର ତାୱା ଗରମ ହେଇଗଲାନ। ଏଖେନ୍ ଦେମା ପରଠା। ଟିକେ ଟିକେ ପହିଲା ଦେଇଦେମା। ଏଖେନ୍ ଦେମା ପରଠା। ଦେଖୁଥିବ, ଆମର ପରଠା କେତେ ବଢ଼ିଆ ଫୁଲି ଯାଉଛେ। ତାର ଉପରେ ଦେମା ତେଲ। ଗୋଟେ ସାଇଡ଼୍ ହେଇଗଲାନ, ଏଖେନ୍ ଆର ସାଇଡ଼୍ ଦେମା। ଦେଖୁଥିବ, କେତେ ବଢ଼ିଆ ସଫ୍ଟ ହେଇଯାଇଛି। ସେମ୍ ପ୍ରୋସେସ୍ ଥି ସବୁ ଏଖେନ୍ ବନେଇଦେମା ଏନ୍ତା। ଫାଇନାଲି ଆମର ଆଲୁ ପରଠା ରେଡ଼ି ହେଇଗଲାନ। ଚାଲ ଫେର୍ ଖାଇମା, କେନ୍ତା ଲାଗୁଛେ। ଆମର ଆଲୁ ପରଠା ବହୁତ ଭଲ ଲାଗୁଛେ। ଏ ଦେଖ, ଏଇଟା ଚିପ୍ସ ଅଛେ, ସାଙ୍ଗେ ଖାଇମା। ତ ଆମର ଆଲୁ ପରଠା ଭଲ ଲାଗୁଛେ। ତ ତମେ ମାନେ ବି ଏନ୍ତା ଥରେ ବନେଇ କରି ଖାଇ ଦେଖବ। ଆଉ ମୋର୍ ଭିଡ଼ିଓଟା ଯଦି ତମକେ ମକେ ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଫିର୍ ଭେଟମା ନେକ୍ସଟ ଭିଡ଼ିଓ ଥି। Love you all, bye bye.
Oh.